ତୁ ହଲ୍ ବାଲା ଫୋନ କରି କଣ କହିଲୁ?
ଫୋନ କରି କହିଦେଲି, କହିଲେ
ନମ୍ବର ନଥିବ, ଖାଲି ଫୋନ କରିଥିଲେ
ସିଏ କହିଲେ ଆମର ଚାଲିଛି ଗୋଟେ ଶୋ, ଚାରିଧାମ ଚାଲିଛି, ଚାରିଧାମ ପରେ ଚାଲିବ ଆଉ। 20 ମିନିଟ୍।
ଆଚ୍ଛା, ଭାଇ, ତମେ ବିଶ୍ୱାସ କର, କାହ୍ନା ତାଙ୍କ ଜୋଇବ, ତମେ ଏମିତି କହିଲେ ହବ? ଭୁବନେଶ୍ୱରରେ ଭୟଙ୍କର ଭିଡ଼, ବର୍ଷାରେ ତିନ୍ତି ତିନ୍ତି ଧାଇଁ ଧାଇଁ। ସେ ଜାଣିଲେ ତ, ମ୍ୟାପ୍ଟା ଜାଣିଲେ ତ ଆଣିପାରେ। ଆମେ ଆସି ସିନେମା ହଲରେ ପହଞ୍ଚିଗଲୁ।
ମାନେ ସବୁ କିନ୍ତୁ ପ୍ରକୃତରେ କାନ ପାଇଁ, ମାନେ ଏତେ ଚାଲାକ କାନ ମୁଁ ଫିଲ୍ କରିନଥିଲି।
Hello everyone, welcome back to my channel. This is Wai Silip. Welcome to a new vlog. ତ ବର୍ତ୍ତମାନ ମୁଁ ଅଛି ରୁମ୍ରେ। ଏବେ ଆମେ ବାହାରିକି ଯାଉଛୁ ନୂଆ ମୁଭି। ମୁଭି ନାଁ ତ ମୁଁ କହିବିନି, ବଟ୍ ଆପଣମାନେ ଦେଖନ୍ତୁ, ଦେଖିଲା ପରେ ଜାଣିପାରିବେ ଆମେ କେଉଁ ମୁଭି ଦେଖିବା ପାଇଁ ଯାଉଛୁ। ତ ମୋ ସହିତ ଅଛି ଆମ କାହ୍ନା, କିନ୍ତୁ ଯେହେତୁ ଲାଇଟ୍ ନାହିଁ ତ ସେଥିପାଇଁ ଟିକେ ଦେଖାଯାଉନଥିବ ଠିକ୍ସେ, ହେଲା। ତ ଲାଇଟ୍ ନାହିଁ, ଆମେ ଟିକେ ଆମର ଯେଉଁ ହାଲୋଜେନ୍ ଲାଇଟ୍ ଲାଗିଛି ଘରେ, ସେ ଲାଇଟ୍ ଅନୁସାରେ ଆମର ଯେତିକି ଦେଖାହେଉଛି ସେତିକି ଆଡ଼ଜଷ୍ଟ କରିଦେବେ। ତ ଆମ ଦିଦି ଅଛନ୍ତି ମୋ ସହିତ, ମୁଁ ଟିକେ ଟର୍ଚ ପକେଇ ଦଉଛି, ହେଲା। ଦେଖିଦିଅ, ଦେବସ୍ମିତା ଦିଦି। ହେଲା, ତା ସହିତ ଅଛନ୍ତି ଆମର ଆଞ୍ଜେଲ, କ୍ୟୁଟି ଆଞ୍ଜେଲ, ଆଉ ଆମ ଭାଇ
ୟୋ ୟୋ।
ଜ୍ୟେଷ୍ଠ ଭ୍ରାତା।
ଜ୍ୟେଷ୍ଠ ଭ୍ରାତା।
ହେଲା, ଲାଇଟ୍ ନାହିଁ, ମୁଁ ବାହାରକୁ ଯାଇକି ଡିଟେଲ୍ସ ଆପଣଙ୍କୁ ଜଣାଉଛି।
ଲୁକ୍ଟା ଲେଖନ୍ତୁ ପୁରା।
ନାଇଁ, ବାହାରକୁ ଗଲେ ଜଣା ପଡିବ, ଏବେ ଜଣା ପଡିବନି।
ଇଏ ଲାଇଭ୍ ଆସିଲା, ମୁଁ ଲାଇଭ୍ ଆସିଛି, ତମେ ଲାଇଭ୍ ଆସିଛ।
ଭାଇ, ହାଲତ ଖରାପ ହେଇଗଲାଣି ପୁରା।
ବାନ୍ତି।
ଓହୋ, ପୁରୀ କେମିତି ଯିବୁ ତାହେଲେ?
ଆଉ ଟିକେ ଆଗକୁ ଗଲେ ମତେ ବୋଧେ ଲାଗିବ ଯେ, ଆଉ ଟିକେ ଆଗକୁ ଗଲେ ଜଣା ପଡିବ। ପୁରୀ ସେ ପଳେଇବ, ଡୋର ଲାଗିଲେ ପଳେଇବ। ଜଗନ୍ନାଥ
ଡୋର ଲାଗିଲେ, ବାନ୍ତି ଡୋରଟା ଲାଗିଲେ ଭୁଲ।
ସିଏ ଜଗନ୍ନାଥ ଡୋର ବୋଲି ଭାବିଦବ, ପଳେଇବ।
କାହ୍ନାର
ଜଗନ୍ନାଥଙ୍କ ଡୋରି ଲାଗିଲେ ଆରାମସେ ପୁରୀ
ଦୁନିଆରେ ଅଛି।
କାନ ତ ଛାଡ଼, ତାଙ୍କ ବସ୍ ବି ସିଏ ସେମିତି।
ବସ୍ କରନ୍ତି।
ବସ୍ କରନ୍ତି।
ସେଇଥିପାଇଁ ବସ୍ ପୁରା ସାଇଲେଣ୍ଟ ପଡି ଯାଇଛନ୍ତି।
ବସ୍କର ବି ବାନ୍ତି।
ବସ୍ କାର ବସରେ ମାନେ ସବୁ।
ବସ୍କର ବି ବାନ୍ତି, ସେଥିପାଇଁ ବସ୍ ପାଟିରେ ହାତ ଦେଇକି ଅଛନ୍ତି।
ଆରୱାନରେ ରହିଯିବ।
ନାଇଁ, କାର ମତେ ପସନ୍ଦ ନାହିଁ, ମତେ ବାନ୍ତି ଫାନ୍ତି ହଉଛି, ମୁଁ କଣ କାର ଚଲେଇବି ଆଉ?
ଶୁଣନ୍ତୁ, ୱାଇଏସ୍।
ଇଆଡ଼େ ଚାଲିଛି ଲାଇଭ୍, ଇଆଡ଼େ ଚାଲିଛି ଆମର ବ୍ଲଗ। ଦେଖ, ଇଆଡ଼େ ଆଙ୍କର ଲାଇଭ୍ ଚାଲିଛି।
ଆତ୍ମ କାହାଣୀ ଶୁଣନ୍ତୁ ଯେ କାର କେବେ କିଣା ହବନି।
ଆରେ ଭାଇ, କମ୍ଫର୍ଟେବଲ ଲାଗିବା ଦରକାର। ବାନ୍ତି ହଉଛି, କଣ କରିବ? ଗାଡ଼ି କିଣିକି କିଛି ଫାଇଦା ନାହିଁ।
ବାଇକ୍ କାର ପଇସାରେ ପାଞ୍ଚଟା ବାଇକ୍ ଆଇବ ଭାଇ, 10 ଜଣ ଆରାମରେ ପଳେଇ ଆସିବେ।
ଗାଡ଼ି କିଣିକି କିଛି କାହ୍ନା ହିସାବ କରୁଛି। କାହ୍ନା କହିଲା, ରୋଲ କାଇଁ ନବ?
अच्छा, हमको सिखा रिया है।
ଓଇ, କେମିତି କଣ କହିଲ? ଘମଣ୍ଡି।
ଘମଣ୍ଡି କେମିତି ଲାଇନ?
ଘମଣ୍ଡି, ଏଡେ ଏଡେ ଘମଣ୍ଡି ଆକୁ ଟିକେ ଲାଇନ କୁ ଆଣିବି। ମୁଁ ସେଠି କହିଲି, ମୁଁ ତ ବିଲକୁଲ କଥା ହୁଏନି। ଆଙ୍କର ଗୋଟେ ଗର୍ଲଫ୍ରେଣ୍ଡ ଥିଲା, ହେଲା।
अभी मजा आएगा ना भिड़ू।
ତା ନାଁ କଣ କହୁଛି? କୁଇନା। ଏ ଦି ଜଣଙ୍କୁ ନେଇକି ମୁଁ ଯାଇଥିଲି।
ଆରେ ଗର୍ଲଫ୍ରେଣ୍ଡ ମାନେ ମୋର ମତେ କାହିଁ
ଭାଇ ଖାଲି ସେଦିନ କହିଥିଲେ ଯେ ତାଙ୍କ ଷ୍ଟୋରିଟା କହିଦେଇଥିଲେ, ହେଲା। ଗର୍ଲଫ୍ରେଣ୍ଡ ମୋର ଥିଲା କଣ ଥିଲା କିଛି କହିନଥିଲା ଆମକୁ, ହେଲା।
କହିଦେଇଥିଲି।
ये फंस गया सीएम।
ଶୁଣୁ ଶୁଣୁ।
ସେ ବହୁତ ଚାଲାକ।
ମୁଁ ଆକୁ ପଟେଇବାକୁ ଗଲେ ମତେ ପୁଣି ସେକେଣ୍ଡ ଅପସନ ନେବାକୁ ପଡିବ ନା ନାଇଁ? କେମିତି ଆସିବ?
ଇଏ ନା
ସେଥିପାଇଁ ମୁଁ କହିଲି, ସେଥିପାଇଁ ମୁଁ କଣ କହିଲି କହିଲ? ଆରେ ଶୁଣ, ଚୁମ୍ବକ ଚୁମ୍ବକ ଟାଣିବ। ମୁଁ ଯଦି କହିବି ନାଇଁ ନାଇଁ, ମୁଁ ଦେଢିଆ ମେଢିଆ ମୁଁ ତୁ କହିତା
ଖାଲରେ ବସିବ, ତା ଗୋଡ଼ ଚଢିଯିବ।
କାହା ଗୋଡ଼ ଚଢିବନି?
ତା ଗୋଡ଼ ଚଢିଯିବ।
ଏ ମା ପଡି, ଏ ମା ପଡି, ମା ଏବେ ଦେଖ, ମା ପଛୁଆ ପଛୁଆ, ତା ମା ଦେଖିଲା, ମୁଁ ଯାଇପାରିବି, ମୁଁ ଯାଉଛି।
ମାଙ୍କୁ ଦେଖ, ମୁଁ ଫେସ୍ ଦେଖେଇଦେଲି, ଦେଖ।
ବାह, ତମେ ତ ମା।
କ୍ୟାମେରା ଚେଞ୍ଜ କରିନି।
ଆଉ ଗୋଟେ ଡିଜେ, ଏଇଟା କଣ ହେଲାଣି?
ଏଇଟା କଣ ଗଜଲକ୍ଷ୍ମୀ ଡିଜେ।
ବ୍ରୋ, କୋଉ ପଟେ ଯିବା?
ସିଧା ସିଧା ସିଧା।
ସିଧା ଯାଇକି ବାଣୀବିହାର ଭିତରେ ବସିବା।
ରା ନାଇଁ, ଶହୀଦ ନଗରରୁ ସିଧା ସିଧା ପୁରା ଲେଫ୍ଟ ଟର୍ନ କାଟିବ।
ହଁ, ମୁଁ ବୁଝିଲି ବା, ମାନେ ସିଧା ଯିବା ନା ଏପଟେ ବ୍ରିଜ ବାଟେ ଓହ୍ଲେଇଲେ ହବ ନା?
ବ୍ରିଜ ବାଟେ ଚାଲୁନ ପଳେଇବା।
ନା ନା, ଏପଟେ
ବ୍ରିଜ ବାଟେ ଯାଇପାରିବନି ବା। ବ୍ରିଜ ବାଟେ ଗଲେ କୋଉଠି ତମେ ଓହ୍ଲେଇବ? ତ ତଳେ ତ ଏପଟେ ଏଇଠୁ ହିଁ ତଳକୁ ଯିବାକୁ ପଡିବ ତମକୁ। ତଳେ ତଳେ ହିଁ ଟୋଟାଲ
ବାତି କୋଉଠି ଲକ୍ଷ୍ୟ କର।
ତଳେ ତଳେ ହିଁ ଯିବାକୁ ପଡିବ। ତଳେ ତଳେ ଜଲ୍ଦି ଜଲ୍ଦି ଚାଲ ପୁରା ଆଉ।
ନା ନା, ରହିବ, ସେ ପଳେଇବା ନା। ଚାଲ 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 ଭାଇ, ଚାଲ ଭାଇ, ଚାଲ। ହଁ, ମୁଁ ଯାଉଛି।
ଫୋନ ସବୁ ପଇଲା। ଆରେ ନା।
ସେଇ ଫିଲ୍ମଟାକୁ ମନା କଲ ବୋଲି ହଇରାଣ ହଉଛ।
ଆରେ ଶୁଣୁ, ହଲ୍ ବାଲା ବି ଜାଣିଛନ୍ତି।
କେତେ ଟ୍ରାଫିକ ରେ ଭାଇ! ଦୁର୍ଗା ପୂଜା ବୋଲି କୋଉ ରେଟ୍ର ଟ୍ରାଫିକ।
ଥିବ ହଇରାଣ ହେବେ 6:55 ବାଲା।
ହଉ ଦେଖିବା, ମୁଁ 20 ମିନିଟ୍ ଜଗେଇଲି, ବାକି ତମେ ଯଦି ଜଗେଇ ପାରିବ ତାକୁ।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ହେଲେ ତୁ ହଲ୍ ବାଲା ଫୋନ କରି କଣ କହିଲୁ?
ଫୋନ କରି କହିଦେଲି, କହିଲେ
ନମ୍ବର ନଥିବ, ଖାଲି ଫୋନ କରିଥିଲେ ସେ।
ସିଏ କହିଲେ ଆମର ଚାଲିଛି ଗୋଟେ ଶୋ, ଚାରିଧାମ ଚାଲିଛି, ଚାରିଧାମ ପରେ ଚାଲିବ ଆଉ।
ହଁ। ହଁ।
20 ମିନିଟ୍।
ଆଚ୍ଛା।
କାହ୍ନା ତା ଉପରେ
ଭାଇ, ତମେ ବିଶ୍ୱାସ କର, କାହ୍ନା ତାଙ୍କ ଜୋଇଁବ, ତମେ ଏମିତି କହିଲେ ହବ?
ଜଣେଇବୁ ନୁହଁ, ତା ଉପରେ କଣ କୁହ। ହଉ, ଆମେ ପଳେଇଯିବା, ପଳେଇଯିବା, ଆମେ ଫସିଯିବା।
ଲୋକ ଭାଇ, ଗହଳି ଏ ବାପା, କି ଗହଳି ବେ!
ବଞ୍ଚି ଯାଇଛୁ ସାଇଡରେ ଆସି।
ଭଗବାନ ଠିକ, ଏଇ ଚାଲ ଚାଲ ଏଇ।
ମିନିମମ୍ 1000+ ଗାଡ଼ି ଥିବ ବୋଧେ ଲାଗୁଛି ଏଇଠି।
ହଜାରେ ଭାଇ।
ସବୁ ତ ଭିଆଇପି, କେହି ତ ବାଇକରେ ଆସିବେନି। କାର ଧରିଲେ ସବୁ ଜାମ୍, ଆଉ କଣ।
1000 ଟା କରିବାକୁ ପଡିବ। ଓ ଲୋକ ବି।
ଇଏ ଖାଲି ବ୍ଲାକ୍ ଗଞ୍ଜି ପିନ୍ଧିକି ଆସୁଛନ୍ତି, ମରିବେ, ଦେଖା ଯାଉନାହାନ୍ତି କେହି। ହଁ ନା, ସେତେବେଳେ ଯାଇଥିଲେ ପୁରା ଦେଖ ଫାଙ୍କା ରୋଡ।
ଆରେ ମୁଁ ଭୁଲ କରିଦେଲି, କଣ କଲା ରୂପାଲି ନା, ଏପଟେ ରାସ୍ତା ଥିବ ନା ନଥିବ?
1.7।
କଣ ଭିତରୁ ଯିବା ପାଇଁ ଥିବ ଥିବ।
ଚାଲ।
ଅଛି, ଆଗକୁ ଚାଲ, ତମେ ଆଗକୁ ଚାଲ।
ନା, ଲୋକାଲ ପିଲା କିଛି ପଚାରି ପଚାରି ଆମେ।
ଭୁବନେଶ୍ୱରରେ ଭୟଙ୍କର ଭିଡ଼। କାହ୍ନା, ରହ ରହ। ଆକ୍ଚୁଆଲି ଆମେ ଗାଡ଼ି ଗୋଟେ ଜାଗାରେ କାର ଆମର ପାର୍କିଂ କରି, ମାନେ ପାର୍କିଂ ଏପର୍ଯ୍ୟନ୍ତ ବି ହେଇନି, କିନ୍ତୁ ଆମେ ଯାଉଛୁ ଏବେ ଚାଲି ଚାଲି। ଗୋଟେ 1 କିଲୋମିଟର ଯିବା ପାଇଁ ପଡ଼ିବ, କାହିଁକି ନା ଏତେ ଭିଡ଼, ଏତେ ଲୋକ ଭାଇ, ପବ୍ଲିକ ଏତେ ମାତ୍ରାରେ ମେଢ଼ ଦେଖିବା ପାଇଁ ଜଗିଛନ୍ତି ରାସ୍ତାରେ, ଏପଟ ସେପଟ ପୁରା ବ୍ଲକ୍ ରାସ୍ତା। ତ ଆମେ ଚାଲି ଚାଲି ଯାଉଛୁ।
ଏଇଟା କିଲୋମିଟରଟା ଆମେ ପଳେଇବା, କିଲୋମିଟରଟା।
ଆଉ କିଲୋମିଟରଟେ ପଳେଇବା, ଯେମିତି ହେଲେ ବି ପଳେଇବା ସିନେମା ହଲ୍କୁ। ଆଇନକ୍ସ ସିନେମା ହଲ୍କୁ ଯାଉଛୁ ଭାଇ ଚାଲି ଚାଲି। ଚାଲେ, ବର୍ଷାରେ ତିନ୍ତି ତିନ୍ତି ଧାଇଁ ଧାଇଁ।
ତାଙ୍କେ ଆରାମରେ ଭାଇ ପଳେଇ ଆସିବେ।
ସେ ଜାଣିଲେ ତ, ମ୍ୟାପ୍ଟା ଜାଣିଲେ ତ ଆଣିପାରିବେ, ଆସିପାରିବେ।
ତାଙ୍କୁ ୱାକ୍ ମାରିବାକୁ କୁହ।
ମ୍ୟାପ୍ଟା ନ ଜାଣିଲେ ସେମାନେ ବିଲକୁଲ ଆସିପାରିବେନି।
ଏ ଭାଇ, ଯାଇପାରିବାନି କାର।
ଆସିକି ବିଏମସି ଭବାନୀ ମଲ୍ ପାଖରେ ପହଞ୍ଚିଲୁ।
ଦେଇକି ଆସିଲେ ସେ ଭାଇ ଦେଖ।
ଝାଲିଟା ବାହାରି ପଡ଼ିଲା। ଆଉ ଚା କ'ଣ ଖାଇବା ଚା।
ଆରେ ଗାଡି ଏପଟେ ଆସିଲୁ।
ତ ଭାଇ, ମାନେ ଚାଲି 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 ଆମେ ଆସିଲୁ, ବର୍ଷା ମାଡ଼ ଖାଇକି କାହ୍ନାର ମୋର। ଦେନ୍ ଆଙ୍କେ ଆସି ଏବେ ପହଞ୍ଚିଲୁ। ମାନେ ଯୋଉ ଟେନସନ କହିବାକୁ ନାହିଁ।
ମୁଁ ଗାଡି ତିନି ଜାଗା ପାର୍କିଂ କଲା ପରେ ଆସିଲି।
ପାର୍କିଂ କରିକି ଗୋଟେ ଜାଗାରେ ପୁଣି କିଲୋମିଟରଟେ ଭାଇ ଚାଲି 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 ଆସୁଛୁ। ପୁଣି ଛୋଟ ଛୁଆକୁ ଧରିକି ଭାଇ ଆସୁଛନ୍ତି ଦେଖ।
ହେଲା, ତା ପ୍ୟାଣ୍ଟ ଖସି ଯାଉଛି।
ପ୍ୟାଣ୍ଟ ଖସିଯାଉଛି।
ଇଣ୍ଟରଭାଲ ହେଇଛି ଆଉ।
ମୁଁ ଭାଇ ଯାହା କଥା
ମାନେ ମୁଁ ଇଣ୍ଟରଭାଲ ସରିଯାଇଥିବ ବୋଧେ।
ମୁଁ କହିଥିଲି ଇଣ୍ଟରଭାଲ ପହଞ୍ଚିବା। ଚାଲ ଚାଲ, ଏଗକୁ ଚାଲ।
ମୁଭିର ଇଣ୍ଟରଭାଲ ସରିଗଲାରେ ଭାଇ। ଚାଲ, ଜଲ୍ଦି ଚାଲ
ତା ବାକି।
ଚାଲ ଚାଲ। ଆଚ୍ଛା, ହେଲା, ଦେଢ଼ ଘଣ୍ଟା ଦେଖିବା, କିଛି ବୁଝିବାନି, ଖାଲି ଯାଇକି ଆସିବା। ଆଉ
ମାନେ ଏମିତି ହେଇଥିବ, ମୁଁ ଫିଲ୍ କରିନଥିଲି।
ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫରେ ଏଇଭଳିଆ ସିନ୍ ହେଇଛି ହେଲା।
ଆରେ ଉପରେ ନାହିଁ, ପୁରା ଫୋର୍ଥ ଫ୍ଲୋର।
ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଇଭଳିଆ ଫିଲ୍ କରୁଛୁ ଆଜି ହେଲା।
ମାନେ ଫାର୍ଷ୍ଟ ଟାଇମ୍ ମାନେ ଏମିତି।
ଆଜିଠୁ ଲେସନ,
ମାନେ ଟିକଟ କାଟିକି ଦେଢ଼ ଘଣ୍ଟା ପରେ ଯାଉଛୁ ଫିଲ୍ମ ଦେଖିବାକୁ।
ଆକ୍ଚୁଆଲି ଆମର ହିଁ ଭୁଲ, ମାନେ ମୋର ଭୁଲ ଯେ ମାନେ
ଆଜିଠୁ ଲେସନ ଶିଖ ଯେ ପଙ୍କ୍ଚୁଆଲ ହବ।
ବାସ୍, ରାଇଟ୍।
ଆରେ ସେଠି ରୁହ ଟିକେ।
ଆମେ ମୁଭି କାଟିଛୁ, ଆମେ ଆଗ।
ତମେ ଜାଣିଛ ନା ନାଇଁ, ମୁଁ ଗାଡି ଥୋଇଲି ନିଜେ ପାର୍କ ନିଜେ, ମାନେ ଟ୍ରାଫିକ ହେଲି ବୋଲେ ସମସ୍ତେ ରୁହ, ମାନେ ମୁଁ କଲା ପରେ କ୍ଲିୟର ହେଲା।
ମାନେ ଗାଡ଼ି ଧୋଇକି ତମେ ଟ୍ରାଫିକ ପୋଲିସ ହେଇଗଲ।
ମୁଁ ଗାଡ଼ି ନିଜେ ଟ୍ରାଫିକ ହେଲି, ମୁଁ କ୍ଲିୟର କଲି। ତାପରେ କି ଭାଇ ତାପରେ କଣ କଲେ, ସମସ୍ତେ ପଳେଇଲେ, ମଥା ଦେଲି ଆଉ ଆରେ କି ଟୋଠା ଲୋକ ଗୁଡା କିରେ। ମାନେ
ମାନେ ଏତେ ଜୋରେ ପେନ୍ ହଉଛି ଗୋଡ଼, ମୁଁ ଧାଇଁ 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 ଆଇଛି ପୁରା କାହ୍ନା।
ବିଲିଭ କରିବେନି, ମୁଁ ତିନି ଥର
ଭାଇ ଚାଲ, ଭାଇ ଚାଲ, ଭାଇ ଚାଲ। ମୁଁ କହିଲି ରରେ ତାଙ୍କେ ଆସିବେ ନା। ଭାଇ ଚାଲ, ବର୍ଷା ହେଲା, ବର୍ଷା ହେଲା କହିଲା ବେଳକୁ ମୁଁ ଗଲେ ଧାଇଁ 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 ଆଉଛି। ଅଭ୍ୟାସ ଯେ ଆଜି ସେ ରୁମ୍ କ୍ଲିନ୍ କଲା ବେଳକୁ ସିଆଡ଼େ ଗୋଡ଼ ହାତ ବିନ୍ଧୁଛି।
ମାନେ ପାରିଶ୍ରମିକ ପୁରା ଏତେ ପରିଶ୍ରମ ଯେ
ଆଜି ଓଭର ପରିଶ୍ରମ ହେଇଗଲା। ହେଲା, ଚାଲ।
ମାନେ ମୁଁ ଟ୍ରାଫିକ, ମୁଁ ଡ୍ରାଇଭର
ମାନେ କାନ୍ତରା ଫିଲ୍ମ ଦେଖିବାର ମୁଭିର ଭାଇ, ମୁଭି ପାଇଁ କୋଉ ହିରୋ ତ ମୁଁ ଜାଣିନି, କେବେ ସେ ଫିଲ୍ମ ଦେଖିନି ଆଜି ପର୍ଯ୍ୟନ୍ତ, ତାର ପାର୍ଟ 1 ବି ଦେଖିନି। ପାର୍ଟ 2 ପାଇଁ ଏମିତି ମୁଁ ଯାଉଛି ଯେମିତି ମୁଁ ତାର ଡାଇ ହାର୍ଡ ଫ୍ୟାନ୍। ଫାଇନାଲି ଆମେ ଆସି ସିନେମା ହଲରେ ପହଞ୍ଚିଗଲୁ।
After interval.
After interval.
ମାନେ ସବୁ କିନ୍ତୁ ପ୍ରକୃତରେ କାନ ପାଇଁ, ମାନେ ଏତେ ଚାଲାକ କାନ, ମୁଁ ବିଲିଭ ଫିଲ୍ କରିନଥିଲି।
ଏ ଭାଇ, ତମେ ଭାଇ, ମୁଁ କଣ ଜାଣିଥିଲି ପୁସ୍ କଲେ ବାହାରିବ।
ପୁଣି ସେ ଦୋଷ ଦବ,
ଗୋଟେ
ଭାଇ।
ଏବେ ବି ସେ ଦୋଷ ଦବ ରେଡି।
ଭାଇ, ସିନେମା ଇଣ୍ଟରଭାଲ ହେଇଗଲା, ଆମେ ଆସି ପହଞ୍ଚିଲୁ।
ଆମେ ଦେଖିଛୁ।
ତ ଯେତେବେଳେ ଆମେ ସିନେମା ହଲ୍କୁ ଏଣ୍ଟ୍ରି କଲୁ, ଏଣ୍ଟ୍ରି କଲା ବେଳକୁ ସେତେବେଳେ ଆମର ସେ ମୁଭି ଯେଉଁ କାନ୍ତରା ମୁଭି, ତ ସେ ମୁଭିର ଇଣ୍ଟରଭାଲ୍ ହେଇଯାଇଥିଲା। ମାନେ ଜଷ୍ଟ ଆମେ ଏଣ୍ଟ୍ରି କଲୁ, ପୁରା ଇଣ୍ଟରଭାଲ୍। ମାନେ କ'ଣ କରିବୁ, ସବୁ ଲୋକ ବାହାରୁ ବାହାରିଲା, ଆମେ ଏଣ୍ଟ୍ରି କରୁଥିଲୁ।
ତାପରେ ଆମେ ବି ବାହାରକୁ ବାହାରିବା ପାଇଁ ପଡ଼ିବ ହେଲା। ତ ବାହାରି ପଡ଼ିଲୁ ବାହାରକୁ। ବାହାରକୁ ବାହାରିଲା ପରେ ପୁଣି ଆଉଥରେ ଯିବୁ ଭିତରକୁ, ପୁଣି ଯେତେବେଳେ ଶୋ ଷ୍ଟାର୍ଟ ହେବ। କିନ୍ତୁ ଯେଉଁ ବାହାରିବୁ, ଫାଷ୍ଟ ଆମକୁ ତ ସିଟ୍ ଦରକାର, କେଉଁଠି କେଉଁଟା ଆମ ସିଟ୍ ଆମେ ଫାଇଣ୍ଡ ଆଉଟ୍ କରିବୁ। ତ ଏଣ୍ଟ୍ରି କଲାବେଳକୁ ଜଷ୍ଟ ମାନେ ଶୋ ସରିବାକୁ ଆଉ 5 ମିନିଟ୍ ଅଛି ହେଲା। ତ ତାରି ଭିତରେ ଆମେ ସିଟ୍ ରିସର୍ଚ୍ଚ କରୁଛୁ ଯେ କେଉଁ ସିଟ୍ଟା ଆମର। ତ ଦେଖିଲା ବେଳକୁ ସେଇଠି କେବଳ ଗୋଟେ ହିଁ ସିଟ୍ ଅଛି ହେଲା। ମାନେ ଏମିତି ନାହିଁ ଯେ ମାନେ ଅପର ମିଡଲ୍ ଏମିତି ଯେଉଁ ଥାଏ, ସେମିତି ନାହିଁ ହେଲା। ତ କେବଳ ଗୋଟେ ହିଁ ସିଟ୍ ଅଛି। ତ ସେଇଟା କ'ଣ ହେଇଛି ନା, ଆମେ ସିଟ୍ ଖୋଜୁଛୁ ସେଇଠି। ଖୋଜିଲା ବେଳକୁ ଆମ କାହ୍ନା କହିଲା କି ଆଉ ଭାଇ, ଉପରେ ଆମର ଥିବ, ଆମର ପୁରା VIP seat ମିଳିଥିବ ଆମର, ଯେହେତୁ ଅଧିକ ପଇସା ନେଇଛି, ତ ଭାଇ ଆମକୁ ଉପରେ ବୋଧେ ସିଟ୍ ମିଳିଥିବ କହିଲା ବେଳକୁ ଆମେ କହିଲୁ ହଁ ଠିକ୍ ଅଛି, ମେ ବି ଉପରେ ଗୋଟେ କ'ଣ ଥାଇପାରେ। ଯେହେତୁ ଆମେ କେବେ ଯାଇନୁ ସେଠିକି, ତ ସେଥିପାଇଁ ଆମେ କ'ଣ କଲୁ ନା ଉପରୁ ଯିବୁ ବୋଲି ଆମ କାହ୍ନା ଯେତେବେଳେ କହିଲା, ଆମେ ସମସ୍ତେ ଭାବିକି ହଉ ଚାଲ ଉପରକୁ ଯିବା କହିକି ଗୋଟେ ମାନେ ଦେଖନ୍ତୁ, ସେଇଟା ଆମର ସିନେମା ସ୍କ୍ରିନ୍ଟା, ତାର ପୁରା ଲାଷ୍ଟ ଯେଉଁ ଯାଏଁ ସିଟ୍ ଅଛି, ସେ ଲାଷ୍ଟ ସିଟ୍ ପାଖରେ ଲେଫ୍ଟ ସାଇଡ଼୍ ଗୋଟେ ଏକ୍ଜିଟ୍ ଗେଟ୍ ଅଛି ହେଲା। ସେ ଏକ୍ଜିଟ୍ ଗେଟ୍ ପାଖରେ ବଡ଼ ଗେଟ୍ଟା, ସେଇଟା ପୁରା ମାନେ ଫିନିସିଂ ହେଇଯାଇଛି କବାଟଟା ହେଲା। ତ ତାକୁ ଆମେ ଯେତେବେଳେ ଖୋଲିଲୁ, ତାର ସିଷ୍ଟମ୍ ହେଉଛି ତାକୁ ଖୋଲିଲା ପରେ ଆପଣ ସେପଟକୁ ଯାଇପାରିବେ, ବଟ୍ ଏପଟକୁ ଆଉ ଆସିପାରିବେ ନାହିଁ। ଓକେ, ମାନେ ସେପଟୁ ଏପଟକୁ ଆସିପାରିବେନି, ଏକ୍ଜିଟ୍ ଗେଟ୍ ୱାନ୍ ଟାଇମ୍। ତ ଆମେ ସେପଟକୁ ପଳେଇଲୁ। ଗଲା ପରେ ଆମେ ଭାବିଲୁ କି ଉପରକୁ ଯାଇକି ଆମର ଆଉ ଗୋଟେ କେଉଁଠି ସିଟ୍ ଥିବ ବସିବା ପାଇଁ। ଦେଖିଲା ବେଳକୁ ସେ ସିନେମା ହଲ୍ ସେଇଠି ହିଁ ଦ ଏଣ୍ଡ ହେଇଯାଉଛି, ଆଉ ବିଲକୁଲ ବି ନାହିଁ। ତ ଆମେ ସେତେବେଳେ ଜାଣିନଥିଲୁ। ତ ଆମେ ଯେତେବେଳେ ସଡ଼ନ୍ ମାନେ ବାହାରି ପଡ଼ିଲୁ ସେପଟକୁ, ବାହାରିଲା ପରେ ଯେତେବେଳେ ବୁଲିକି ଅନେଇଲା ବେଳକୁ ଲକ୍ଟା ପଡ଼ିଗଲା। ଆଉ ମାନେ ସେତେବେଳେ ତ ଇଣ୍ଟରଭାଲ୍ ହେବାକୁ ଜଷ୍ଟ ଯାଇଛି, ମାନେ 1 ମିନିଟ୍ କି 2 ମିନିଟ୍ ଭିତରେ ଇଣ୍ଟରଭାଲ୍ ହେଇଥାନ୍ତା। ତ ଆମର ଲକ୍ଟା ପଡ଼ିଗଲା ସେତେବେଳେ। ପଡ଼ିଗଲା ଯେତେବେଳେ ଲକ୍ଟା, ଇଆଡ଼ୁ ଏତେ କଷ୍ଟ ଆମେ ଯାଇଛୁ ସେ ଭିତରକୁ, ମାନେ ଏଣ୍ଟ୍ରି ବି କରିନୁ, ଇଣ୍ଟରଭାଲ୍ ହେବାକୁ ଆସିଲାଣି, କିନ୍ତୁ ତା ପୂର୍ବରୁ ବି ଆମର ସେଇଟା ମାନେ ବନ୍ଦ ହେଇଗଲାଣି। ମାନେ କ'ଣ କରିବ, ମାନେ କାହ୍ନା ଉପରେ ସମସ୍ତେ ପୁରା ରାଗିଲୁ, ତ କ'ଣ ଏମିତି ଆମକୁ କହିଲୁ ଉପରେ ସେଇଟା ଅଛି, ଇଏ ଅଛି, ସିଏ ଅଛି କହିକି। ବିଶ୍ୱାସ କରିବେନି, ସେ କହିଲେ ହଉ ଭାଇ, ତାହେଲେ ମୁଁ ଯାଉଛି ତଳେ ଦେଖିବି, ତଳୁ ଯାଇକି ଏପଟା ଖୋଲିବି, ତୁମେ ଆସିବ। ତାପରେ ସେ ଗଲା। ସେ ଯେତେବେଳେ ତଳକୁ ଯିବ ଖୋଲିବା ପାଇଁ ଗଲା, ସେ ତଳକୁ ଗଲାବେଳେ ଆଉ କେଉଁଠି ଜାଗା ନାହିଁ, ପୁରା ଗ୍ରାଉଣ୍ଡ ଫ୍ଲୋରକୁ ପଳେଇଲା। ପୁଣି ଉପରକୁ ଉପରକୁ ଆସିଲା। ଆସିକି ସେ ଖୋଲିବାକୁ ଆସିଲା ବେଳକୁ, ଆସିବା ପୂର୍ବରୁ ମୁଁ ଭାଇଙ୍କୁ କହୁଛି, ଭାଇ ଯାଉନ, କାହ୍ନା କ'ଣ ଆସିପାରିଲାନି ବୋଧେ, ରାସ୍ତା ଜାଣିପାରିଲାନି, ତମେ ଯା କହିବାରୁ ଭାଇ ପୁଣି ଗଲେ। ଗଲା ପରେ ମୁଁ ଆଉ ଥରେ କାହ୍ନାକୁ ଫୋନ୍ କରୁଛି, ଆଉ ତୁ କେଉଁ ଯାଏଁ ଆସିଲୁଣି ରେ? ନା ଭାଇ, ମୁଁ ଉପରକୁ ଆସିଗଲିଣି, ମୁଁ ଯାଉଛି। କହିଲି ଭାଇ ତୋତେ ଖୋଜି ଖୋଜି ଗଲେଣି ପୁଣି। ତାର ଭାଇ ସିଆଡ଼େ ଖୋଜି ଖୋଜି ଭାଇ ପୁଣି ତଳକୁ ପଳେଇଲେଣି ହେଲା, ସିଏ ବି ରାସ୍ତା ଭୁଲିଗଲେଣି, ମାନେ ପୁରା ଗ୍ରାଉଣ୍ଡ ଫ୍ଲୋରକୁ ପଳେଇଲେଣି। ତାପରେ କାହ୍ନା ଉପରକୁ ଆସିକି କବାଟ ଖୋଲିଲା, ଦେନ୍ ଆମେ ସମସ୍ତେ ମାନେ ଭିତରକୁ ଗଲୁ। ତାପରେ ଯାଇକି ଭାଇ ଆସିକି କହିଲା, ଆରେ ରହ, ଭାଇ ଆସିନାହାନ୍ତି, ଏପଟେ ପୁଣି ପଳେଇ ଆସିବେ ଯଦି ହଇରାଣ। କହିଲା ବେଳକୁ ସତ ସତ ଭାଇ ଆଉଥରେ ଏପଟେ ବୁଲିକି ଆସିଲେ, ମାନେ ସିନେମା ହଲ୍ ଯେଉଁପଟେ ଏଣ୍ଟ୍ରି କରନ୍ତି ସେଇପଟେ ଭାଇ ଆସିଲେ। ତ ଏମିତି ହେଇକି ତାପରେ ଯେତେବେଳେ ସମସ୍ତେ ଗୋଟେ ଜାଗାରେ ଯେତେବେଳେ ବସିଲୁ, ମାନେ ଯେତେବେଳେ ଏଣ୍ଟ୍ରି କଲୁ, ଡୋର୍ ଲକ୍ କଲୁ, ଦେନ୍ ଆସିଗଲୁ। ଆସିଲା ପରେ ମାନେ ସେତିକି ସିନା ଆମକୁ ସିନେମା ଭଳିଆ ମାନେ ଫିଲ୍ ହେଲା ଯେ ଆମେ ଜଷ୍ଟ ବାହାରିଲୁ, ଡୋର୍ଟା ବନ୍ଦ ହେଇଗଲା। ମାନେ ଏତେ କଷ୍ଟରେ ଯାଇଛୁ, କିନ୍ତୁ ଆମେ ସିନେମା ହଲ୍କୁ ଯାଇପାରିଲୁ ନାହିଁ, ଏଇଭଳିଆ ସିନ୍ ଘଟିଲା। ତାପରେ ସେଇଠୁ ଆମେ ଯେତେବେଳେ ବସିଲୁ, ବସିଲା ପରେ ଇଣ୍ଟରଭାଲ୍ ହେଇଗଲା, ମାନେ 2 ମିନିଟ୍ 3 ମିନିଟ୍ ଯାଇନି ଇଣ୍ଟରଭାଲ୍ ହେଇଗଲା। ତାପରେ କ'ଣ କରିବୁ, ମନ ଦୁଃଖ, ସମସ୍ତେ ବାହାରକୁ ବାହାରିଲୁ। ବାହାରିଲା ପରେ କ'ଣ କ'ଣ ସବୁ ଟିକେ କିଏ କ'ଣ ଖାଇବା ଖାଇଲେ, ମୁଁ ତ ଆଇସ୍କ୍ରିମ୍ ଗୋଟେ ଖାଇଲି। ଏମିତି ହେଇକି ଖିଆପିଆ ସବୁ ସରିଲା।
ସୋ ଫାଇନାଲି ମୁଭି ସରିଲା। ସୋ ଫାଇନାଲି ମୁଭି ସରିଲା। ଅଧଘଣ୍ଟା ଦେଖିକିରି ଭାଇଙ୍କର ଦେଖ କି ଖୁସି। ଓହୋ, ଆଜି ମହାଦେବଙ୍କୁ ଦେଖିଲ, କାଲି ଜଗନ୍ନାଥଙ୍କୁ ଦେଖିବ ଆଉ ନା।
ପଇସା ଉଠିଗଲା। ପଇସା ଉଠିଗଲା କିନ୍ତୁ
ମାନେ ଏମିତିଆ ସିନ୍ ଘଟିଛି ସେଦିନ। ଏକରେ ତ ସିନେମା ଟିକଟ୍ ଥିଲା, କାଟିଥିଲୁ ଆମେ 7ଟାରେ, କିନ୍ତୁ ଆମେ ଗଲୁ ସେ 7:30 ନା 8ଟା ବେଳକୁ ଯାଇ ପହଞ୍ଚିଲୁ, 9ଟାରେ ଯାଇକି ଆମେ ଯାଇକି ପହଞ୍ଚିଲୁ। ତ ଆଉ ତଥାପି ସବୁ ସେ ଲେଟ୍ରେ ଷ୍ଟାର୍ଟ କରିଥିଲେ, କିନ୍ତୁ ଆମେ ଯାଇକି ପହଞ୍ଚିଲୁ, ଆମର ଲେଟ୍ ହେଲା ଡ୍ୟୁ ଟୁ ଯେହେତୁ ଦୁର୍ଗା ପୂଜା ଭସାଣି ଚାଲିଥିଲା, ପ୍ରବଳ ଗହଳି ହେଉଥିଲା, ତ ସେଇଥିପାଇଁ ଆମ ଲେଟ୍ ହେଲା। ତେଣୁ ଯେକୌଣସି କାମ କରୁଛନ୍ତି ପଙ୍କ୍ଚୁଆଲିଟି ନିହାତି ଦରକାର ବୋଲି ଆମେ ସେଇଠୁ ଶିଖିବା ପାଇଁ ମିଳିଲା ଆମକୁ। ମାନେ ଆମେ କ'ଣ ଓଭର ସ୍ମାର୍ଟ ହେଇଗଲୁ ଯେ ହଁ ଠିକ୍ ଟାଇମ୍ରେ ଆମେ ଯାଇ ପହଞ୍ଚିଯିବୁ। ଦେଖିଲା ବେଳକୁ ଏତେ ଟ୍ରାଫିକ୍, ଏତେ ଭିଡ଼, ମାନେ ମୁଣ୍ଡ ଖରାପ, ଲକ୍ଷ ଲକ୍ଷ ଲୋକ ଟୋଟାଲ୍, ମାନେ ବହୁତ ହଇରାଣ ହେଇକି ସେଦିନ ଆମେ ଆସିଲୁ। ପୁଣି ଗାଡ଼ି ଗୋଟେ ଜାଗାରେ ଥୋଇଲୁ, ପୁଣି ଚାଲି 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 ଗଲୁ, ଅଧା ବାଟ ଚାଲିଛୁ ପୁଣି ବର୍ଷା ହେଲା, ପୁଣି ଦୌଡ଼ି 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 ଗଲୁ। ମାନେ ସେ ଫିଲ୍ମର ହିରୋ କିଏ ମୁଁ ଭଲରେ ତାକୁ ଚିହ୍ନିନି କି ଦେନ୍ ମାନେ ସେ ହିରୋର ମୁଁ ଡାଇହାର୍ଡ଼ ଫ୍ୟାନ୍ ବି ନୁହଁ କି ସେ ଫିଲ୍ମର ଫାର୍ଷ୍ଟ ପାର୍ଟ ବି ମୁଁ ଦେଖିନି, କିନ୍ତୁ ସେକେଣ୍ଡ ପାର୍ଟ ପାଇଁ ଆମେ ଏଇଭଳିଆ ଅବସ୍ଥାରେ ଯାଇଛୁ।
ଆକ୍ଚୁଆଲି ତାଙ୍କ ଜଷ୍ଟ ଖାଲି ଭାଇ ଆଉ ଦିଦି ସେ ଖୁସି ହେବେ ବୋଲି ମୁଁ ଗଲି ସିନେମା ଦେଖିବାକୁ, ନହେଲେ ମୋର ବିଲକୁଲ ବି ଇଚ୍ଛା ନାହିଁ ସିନେମା ଫିନେମା ଦେଖିବା ପାଇଁ। ହେଲା, ଚାରିଧାମ ଦେଖିବା ପାଇଁ ଆମେ ଯିବୁ ବୋଲି ଭାବିଥିଲୁ ଓଡ଼ିଆ ସିନେମାଟା, କିନ୍ତୁ ସେଠି ସେ ଭାଇ କହିଲେ କି ନାହିଁ, କାନ୍ତାରା ଆମେ ବୁକ୍ କରିଦେଇଛୁ, ଚାଲ ସେଇଟା ଯିବା ଭାରି। କହିଲି ହଉ ଚାଲ, ଆଉ ଡାକିଛନ୍ତି ଯେତେବେଳେ ପଳେଇବା, ଗୋଟେ ଟାଇମ୍ ପାସ୍ ହେଇଯିବ। ଏମିତି ହେଇକି ତ ଆସିଲୁ। ଆସିକି ଘରେ ଜଷ୍ଟ ପହଞ୍ଚିଲି। ପହଞ୍ଚିଲା ପୂର୍ବରୁ ରୋଷେଇ ଯେହେତୁ ହେଇନଥିଲା, ମୁଁ ଟିକେ ହୋଟେଲରୁ ଟିକେ ଆଣିଦେଇଥିଲି କିଛି ଖାଇବା ପାଇଁ, ତ ଖାଇବା ଷ୍ଟାର୍ଟ କଲୁ ଆଉ।
ଭାଇ, ମୁଁ ବାଉଳି ଗଲି, ମୁଁ କହିଲି ଆମେ ଫସିଗଲୁ, ମୁଁ ଯାଉଛି, କିଏ ତାଙ୍କର ଥିବ।
ଉଦ୍ଧାର କରି ଭାବିଲୁ ଆଉ।
କ୍ୟାମେରାମ୍ୟାନ।
ଭାଇ, ଯାହା ବି ସବୁ ସେ ସିନେମାକୁ ନେଇକି ହେଇଛି ଆଉ ଏମିତି କିଛି ଜିନିଷ ହେଇଛି, ସେଟା ଆପଣଙ୍କୁ ମୁଁ ନେକ୍ସଟ ବ୍ଲଗରେ କହିବି, କାହିଁକିନା କ'ଣ ହେଲା?
ଆସେ।
ଗୁଡ୍ ନାଇଟ୍, ଦେଖା ହବ ନେକ୍ସଟ।
Good night, love you all.
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।